ଆମେ ଆଶା କରୁଛୁ ଏଥିରେ ଫର୍ଦର ଆରେଷ୍ଟ ହେଇପାରେ। और ये जो इंसिडेंट ହେଇଛି, କମିଶନରେଟ୍ ପୁଲିସ ୟାକୁ ବହୁତ ଗୁରୁତ୍ୱ ତା ସହିତ ନେଇଛି और इंटायर ଇନସିଡେଣ୍ଟକୁ ଆମେ ରିଭ୍ୟୁ କରୁଛୁ କି ଏଥିରେ ଫର୍ଷ୍ଟ ଇନଫର୍ମେସନ୍ ଏମ୍ସିଆର୍ରେ କେବେ ପହଞ୍ଚିଲା, ପିସିଆର୍ଟା କେବେ ମୁଭ୍ କଲା, କେବେ ସ୍ପଟ୍ରେ ପହଞ୍ଚିଲା और ତାପରେ କ'ଣ କ'ଣ ପଦକ୍ଷେପ ସେଥିରେ ନେଇଗଲା। ଫେସବୁକ୍ରେ ଯେଉଁ ଭିକ୍ଟିମ୍ ଭିଡ଼ିଓ ଛାଡ଼ିଛନ୍ତି, ସେଇଟା ମୁଁ ଦେଖିଛି, ତାର କଣ୍ଟେଣ୍ଟସଟା ମୋ ନଜରକୁ ଆସିଛି और ତା ଉପରେ ଆମର ଗୋଟେ ଫୁଲ୍ ଫ୍ଲେଜ୍ ଇନକ୍ୱାରିଟା ଚାଲିଛି। ଯେଉଁ ପ୍ରିଲିମ୍ ରିପୋର୍ଟଟା ମୁଁ ପାଇଛି, ସେଥିରେ ଜଣାପଡ଼ୁଛି 3:26ରେ ଏମ୍ସିଆର୍ରେ ପ୍ରଥମ କଲ୍ ରିସିଭ୍ ହେଇଥିଲା, 3:29ରେ ପିସିଆର୍କୁ ଖବର ଦିଆହେଇଥିଲା, 3:30ରେ ପିସିଆର୍ର ମୁଭମେଣ୍ଟ ଆରମ୍ଭ ହେଇଥିଲା। ପିସିଆର୍ର ସେ ସମୟରେ ଯେଉଁ ଜାଗାରେ ଲୋକେସନ୍ ଥିଲା, ସେଥିରୁ ସେମାନେ ପୋଲିସ ଷ୍ଟେସନକୁ ଯାଇଛନ୍ତି। ପୋଲିସ ଷ୍ଟେସନରୁ ଓମେନ୍ ସବ୍ ଇନ୍ସପେକ୍ଟରକୁ ନେଇକି ଥାନା ଗାଡ଼ିରେ ସେମାନେ 3:40ରେ ସ୍ପଟ୍ରେ ପହଞ୍ଚିଛନ୍ତି और ସ୍ପଟ୍ରେ ଯାଇକି ସେମାନେ ଇନସିଡେଣ୍ଟକୁ ଆଟେଣ୍ଡ କରିଛନ୍ତି। କମ୍ପ୍ଲେନେଣ୍ଟ और जो ଭିକ୍ଟିମ୍ ସ୍ପଟ୍ରେ ଥିଲେ, ସେମାନେ ସାଙ୍ଗେ କଥା ହେଇଛନ୍ତି और 3:48ରେ ପିସିଆର୍ ଇନଚାର୍ଜ ଏମ୍ସିଆର୍କୁ ଜଣାଇଛନ୍ତି ଇନସିଡେଣ୍ଟ ବିଷୟରେ और ସେମାନେ ସ୍ପଟ୍ରେ ପହଞ୍ଚିବା ଉପରେ। और ତାପରେ 4:10ରେ କମ୍ପ୍ଲେନେଣ୍ଟ ଲିଖିତ ଆକାରରେ ଏଫଆଇଆର୍ଟା ଥାନାରେ ଦେଇଛନ୍ତି, ଯାହା ଉପରେ କେସ୍ଟା ଇନଭେଷ୍ଟିଗେଟ୍ ରେଜିଷ୍ଟର କରାହେଇଛି। ଲେସ୍ ଦେନ୍ 36 ଆୱାର୍ସ ଭିତରେ ଆମେ ତିନି ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ। ଏୟାରପୋର୍ଟ ଟୁ ନନ୍ଦନକାନନ ରୋଡ଼ଟା ହେଉଛି ବସ୍ତ ବିହାର ରୋଡ଼, ସେଥିରେ ସଦାବେଳେ ବହୁତ ଟ୍ରାଫିକ୍ ଥାଏ। ଯେଉଁ ସମୟରେ ଏଇଟା ଜାନୁଆରୀ ମାସ, ବହୁତ ଟୁରିଷ୍ଟ ଆସନ୍ତି, ସେଥିପାଇଁ ବିଭିନ୍ନ ଜାଗାରେ କମିଶନରେଟ୍ ପୁଲିସ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି, କିଛି ଅଧିକ ପେଟ୍ରୋଲିଂର ବି ବ୍ୟବସ୍ଥା କରାହେଇଛି। और ଯେଉଁ ସମୟରେ ବି କିଛି ଇନସିଡେଣ୍ଟ ହୁଏ, ସେ ଘଟଣାକୁ ଆମେ ଅତ୍ୟନ୍ତ ସମ୍ବେଦନଶୀଳତା ସହ ନେଉ। ମହିଳାମାନର ସିକ୍ୟୁରିଟି ଏବଂ ସିନିୟର ସିଟିଜେନ୍ସର ସିକ୍ୟୁରିଟି ସଦାବେଳେ ଆମର ଟପ୍ ପ୍ରାୟୋରିଟିରେ ରହିଛି और ये ଘଟଣା ଯେଉଁ ଘଟିଛି, ସେଟାକୁ ବି ଆମେ ବହୁତ ସିରିୟସନେସ୍ରେ ନେଇଛୁ और ତା ରେଜଲ୍ଟ ଆପଣମାନେ ଦେଖୁଛନ୍ତି। ତାପରେ ବି ମୁଁ ଯେଉଁ କହିଛି, ଯେଉଁ ଭିକ୍ଟିମ୍ର ଯେଉଁ ସେମାନେ ତାଙ୍କର ଭିଡ଼ିଓରେ ଯେଉଁ କହିଛନ୍ତି କି ସେମାନଙ୍କୁ ଲାଗୁଛି ପୋଲିସର ଆକ୍ସନରେ ଦେରି ହେଲା, ତାକୁ ଆମେ ପୁରା ତଦନ୍ତ କରିବୁ और ଆମେ ଦେଖିବୁ ଆମର ରେସ୍ପନ୍ସ ଟାଇମଟା କେମିତି ଇମ୍ପ୍ରୁଭ୍ ହେଇପାରିବ।
ସାର୍, ଯୁବତୀ ମାନେ ମହିଳାଙ୍କ କେସ୍ରେ ତାଙ୍କର ସୁରକ୍ଷା ପାଇଁ ବିଭିନ୍ନ ପ୍ଲାନ୍ କରାଯାଇଛି, ପିଙ୍କ ଅଟୋ କିମ୍ବା ମୋ ସାଥୀ ଆପ୍ସ ଅନେକ ସମୟ କରାଯାଇଛି, ତାକୁ ଅଧିକ ଟିକେ ଷ୍ଟ୍ରେଙ୍ଗଥେନ୍ କରାଯିବ କି ଟିକେ?
ଏଟା ଆମର କଣ୍ଟିନ୍ୟୁଇଂ ପ୍ରୋସେସ୍। ଆମର ଯେତେ ବି ଇନିସିଏଟିଭ୍ ଅଛି, ଆମେ ତାକୁ ଟାଇମ୍ ଟୁ ଟାଇମ୍ ରିଭ୍ୟୁ କରୁଛୁ और ଯେଉଁ ସମୟରେ ତାକୁ ଷ୍ଟ୍ରେନ୍ଥେନ୍ ପାଇଁ ଦରକାର ହେଉଛି, ଚେଷ୍ଟା କରାହେଉଛି। ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପରେ ଦେବାକୁ ଚାହିଁବି, ଆମର ଯେଉଁ ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ ରହିଛି, ଏ ବର୍ଷ ଆମେ ସେଥିରେ ପ୍ରାୟ 3000 ନୂଆ ରେଜିଷ୍ଟ୍ରେସନ କରିଛୁ। और ଯେଉଁ ସମୟରେ ଆମକୁ ଲାଗିଲା କି ରେଜିଷ୍ଟ୍ରେସନ ଅଧିକ ହେଇଯାଇଛି और ସିଙ୍ଗଲ ନୋଡାଲ ଅଫିସର ଥାନାରେ ସେମାନଙ୍କୁ ପ୍ରତ୍ୟେକ ମାସରେ ଭିଜିଟ୍ କରିପାରୁନାହିଁ କିମ୍ବା ସର୍ଭିସ୍ ଦେଇପାରୁନାହିଁ, ଆମେ ସେଥିରେ ସୁନିଶ୍ଚିତ କଲୁ ଗୋଟେ ଆସିଷ୍ଟାଣ୍ଟ ନୋଡାଲ ଅଫିସର ଦେବା ପାଇଁ और ତାର ବ୍ୟବସ୍ଥା କରାହେଇଛି। और କରେଣ୍ଟ ଇୟରରେ ଆମେ ସେ ଆସିଷ୍ଟାଣ୍ଟ ନୋଡାଲ ଅଫିସରକୁ ମୋଟରସାଇକେଲ और ଅନ୍ୟ ଯେଉଁ ରିକ୍ୱାରମେଣ୍ଟ ଅଛି, ସେଇଟା ଦେବା ପାଇଁ ବ୍ୟବସ୍ଥା କରାହେଉଛି। ତ ବିଭିନ୍ନ ଟାଇମ୍ରେ ରିଭ୍ୟୁ ନିଆଯାଏ और ତାକୁ ଆମେ ସଦାବେଳେ ଚେଷ୍ଟିତ ହୁଏ କେମିତି ଆମର ରିସୋର୍ସଟା ଇମ୍ପ୍ରୁଭ୍ ହେବ।
ଏ ଯୋଉ ତିନିଟା ଆକ୍ୟୁଜ ଧରା ହେଇଛନ୍ତି, ଏମାନଙ୍କର ଇନଭଲଭମେଣ୍ଟ କେସ୍ରେ କ'ଣ ଥିଲା ଏକ୍ଜାକ୍ଟଲି?
ସେ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, କ'ଣ ଘଟଣାଟା ଅଛି। କମ୍ପ୍ଲେନେଣ୍ଟ ଗୋଟେ ଏଫଆଇଆର୍ ଦେଇଛି, ଇନଭେଷ୍ଟିଗେସନଟା ହେଇଛି। ଇନଭେଷ୍ଟିଗେସନ ହେଲା ପରେ ସେମାନଙ୍କୁ 340 54D, 323, 334, I repeat, 354D, 323 ଏବଂ 34 ଆଇପିସିରେ କେସ୍ ରେଜିଷ୍ଟ୍ରେସନ କରାହେଇଛି ଏବଂ ଇନଭେଷ୍ଟିଗେସନଟା ଚାଲିଛି।
ଏ ପିଲାମାନଙ୍କର ଇନଭଲଭମେଣ୍ଟ କ'ଣ ଥିଲା? ଏମାନେ ଫାଷ୍ଟ କମେଣ୍ଟ ମାରିଥିଲେ ନା ତାଙ୍କ ସହଯୋଗୀ ହେଇକି ସେ ସ୍ପଟକୁ ଯାଇଥିଲେ ନା ଏମାନଙ୍କର ରୋଲଟା କ'ଣ ଥିଲା ଏକ୍ଜାକ୍ଟଲି? ଏମାନେ ମେନ୍ ଆକ୍ୟୁଜ ନା ନୁହନ୍ତି?
ଏଟା ପ୍ରିନ୍ସିପାଲ ଆକ୍ୟୁଜ୍।
ତ ମେନ୍ ଆକ୍ୟୁଜ କେତେବେଳେ ଧରା ପଡ଼ିବ?
ପ୍ରିନ୍ସିପାଲ ଆକ୍ୟୁଜ୍ ମାନେ ମେନ୍ ଆକ୍ୟୁଜ୍।
ତ ସାର୍, ଆଉ ଅଲଗା ମାନେ ଅଭିଯୁକ୍ତ ମାନେ?
ସେ ଯେଉଁ ମୁଁ ଆପଣଙ୍କୁ କହିଲି କି ତିନି ଜଣ ଆକ୍ୟୁଜ୍ ଧରାହେଇଛି, ଇନଭେଷ୍ଟିଗେସନଟା ଚାଲିଛି, ଯେଉଁମାନଙ୍କର ଇନଭଲଭମେଣ୍ଟ ଆସିବ ସେମାନଙ୍କୁ ବି ଧରାଯିବ।
ସାର୍, ଯୋଉ ଟୁରିଷ୍ଟ ପ୍ଲେସ୍ ଅଧିକ ଟିକେ
ସାର୍, ବର୍ତ୍ତମାନ ଟୁରିଷ୍ଟ ପ୍ଲେସ୍ ମାନଙ୍କରେ ପୋଲିସର ପାଟ୍ରୋଲିଂ କିମ୍ବା ଇଏ ଅଧିକ ରହିବ କି ବର୍ତ୍ତମାନ, ଯେହେତୁ ବାହାରୁ ଟୁରିଷ୍ଟ ମାନେ ଆସୁଛନ୍ତି?
ଏବେ ବି ଅଧିକ ପୁଲିସ ମୁତୟନ କରାହେଇଛି, ନନ୍ଦନକାନନରେ ଦିଆହେଇଛି, ଧଉଳିରେ ଦିଆହେଇଛି, ଅନ୍ୟାନ୍ୟ ଜାଗାରେ ଦିଆହେଉଛି। और ଯେଉଁ ସମୟରେ ଆମକୁ ଲାଗୁଛି ଅଧିକ ଲୋକ ଦେବା ଦରକାର ଅଛି, ଦିଆହେବ, ନିଶ୍ଚୟ ଦିଆହେବ।
ପୋଲିସ ଗୋଟେ କନସେପ୍ଟ ଆସିଥିଲା ଯେ
ଧଉଳି ଥାନା ପାଇଁ ଆଉ ନନ୍ଦନକାନନ ଥାନା ପାଇଁ।
ଧଉଳି ଥାନାରେ ଓ ନନ୍ଦନକାନନରେ ଟୁରିଷ୍ଟ ସେଲ୍ର ବ୍ୟବସ୍ଥା କରାହେଇଛି और କିଛି ଷ୍ଟାଫକୁ ଟୁରିଷ୍ଟ ସେଲ୍ ପାଇଁ ଯେଉଁ ପୋଷ୍ଟ କ୍ରିଏଟ୍ ହେଇଛି, ସେଥିରେ ମୁତୟନ କରାହେଇଛି। ଏକ୍ଜାକ୍ଟ ନମ୍ବର ମୁଁ କହିପାରିବିନି, ବଟ୍ 6-7 ନମ୍ବର ସବୁ ଜାଗାରେ, ଏ ଦୁଇଟା ଜାଗାରେ ଦିଆହେଇଛି। One ASI and about 5 to 6 constable ଦୁଇଟା ଜାଗାରେ ଦିଆହେଇଛି। ଯେଉଁ ସମୟରେ ଏଫଆଇଆର୍ରେ କାହାର ନାଁ ଦିଆ ହେଇନାହିଁ, ଅନନୋନ୍ ଏକ୍ୟୁଜ୍ ନାଁରେ ଥିଲା, ତ ଟିଆଇ ପରେଡ୍ ପାଇଁ ଆଇଓ କୋର୍ଟରେ ପ୍ରେ କରିବ।
ଯୁବତୀମାନଙ୍କ 160।
ସେଟା ଆମେ ଦେଖିବୁ, ଦରକାର ପଡ଼ିଲେ କରିବୁ। Thank you.